ଲିଙ୍ଗରାଜ ମନ୍ଦିର ଚାରିପାଖରୁ ମଧ୍ୟ ଜବରଦଖଲ ଉଚ୍ଛେଦ କାମ ଜାରି ରହିଛି। ଉଚ୍ଛେଦକୁ ନେଇ ଅସନ୍ତୋଷ ପ୍ରକାଶ ପାଇବାରୁ ଉଚ୍ଛେଦ କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା। ତେବେ ବିଏମ୍ସି ଏବଂ ଉଚ୍ଛେଦ ଦ୍ୱାରା ପ୍ରଭାବିତ ହେଉଥିବା ବ୍ୟବସାୟୀଙ୍କ ସହ ଆଲୋଚନା ପରେ ଆଜି ପୁଣି ଉଚ୍ଛେଦ ଆରମ୍ଭ ହୋଇଛି। ତେବେ ଯେଉଁମାନଙ୍କର ଦୋକାନ ଉଚ୍ଛେଦ ହେବ, ସେମାନଙ୍କୁ ବର୍ଷକ ପାଇଁ ସରକାରଙ୍କ ପକ୍ଷରୁ ଭରଣ ପୋଷଣ ଦିଆଯିବ। ସେଭଳି ଉଚ୍ଛେଦ ହେଉଥିବା ସ୍ଥାନରେ ବିଏମ୍ସି କ'ଣ କାର୍ଯ୍ୟ କରିବ, ତାର ରୂପରେଖ 2 ଦିନ ଭିତରେ ଲୋକଙ୍କୁ ଜଣାଇବ। ଏବେ ସୁଦ୍ଧା ଲିଙ୍ଗରାଜ ମନ୍ଦିର ଚାରିପାଖ ମନ୍ଦିର ଚାରିପଟରେ 66ଟି ଛୋଟ ଓ ମଧ୍ୟମ ଧରଣର ଦୋକାନ ଭଙ୍ଗାଯାଇ ସାରିଲାଣି। ସେପଟେ ବ୍ୟବସାୟୀଙ୍କୁ ଥଇଥାନ ପାଇଁ 4ଟି ଜାଗା ଚିହ୍ନଟ ହୋଇଛି। ଏନେ ଅଧିକ ସୂଚନା ଦେବ ଆମ ସହିତ ସିଧାସଳଖ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଆଲୋକ ପ୍ରଧାନ। ଆଲୋକ, ଲିଙ୍ଗରାଜ ମନ୍ଦିର ଚାରିପାଖରୁ ଯେଉଁ ଉଚ୍ଛେଦ କାମ ଜାରି ରହିଛି, ତେବେ ଏଠି ବ୍ୟବସାୟୀମାନଙ୍କ ପାଖରୁ କିଛି ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ତେବେ କ'ଣ କୁହାଯାଇପାରିବ, ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ନା କିଛି ପ୍ରତିବାଦ ହେଉଛି ସେଠି?
ସୂର୍ଯ୍ୟ, ଗୋଟେ କଥା ଆମେ ପ୍ରଥମେ କହିପାରିବା, ଯେତେବେଳେ ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ଏହି ଉଚ୍ଛେଦ ଜାରି ରହିବ, ସେହି କ୍ରମରେ ଆଜି ଲିଙ୍ଗରାଜ ମନ୍ଦିର ପାଖରେ ଥିବା ହାଟ ରହିଛି, ଲିଙ୍ଗରାଜ ମନ୍ଦିର ହାଟ ରହିଛି, ସେହି ଅଞ୍ଚଳରେ ଯେତେବେଳେ ଆଜି ଏନଫୋର୍ସମେଣ୍ଟ କରିବା ପାଇଁ, ଉଚ୍ଛେଦ କରିବା ପାଇଁ ବିଡିଏ ଏବଂ ବିଏମ୍ସି ତ ମିଳିତ ଏନଫୋର୍ସମେଣ୍ଟ ଟିମ୍ ଆସିଥିଲା, ସେଥିରେ ତାକୁ ସ୍ଥାନୀୟ ଲୋକମାନେ ପ୍ରତିବାଦ କରିଛନ୍ତି। ଦେଖିପାରୁଥିବେ ଯେତେବେଳେ ଗୋଟେ ରହିଛି ତାରିଣୀ ମନ୍ଦିର, ଏଇ ତାରିଣୀ ମନ୍ଦିରକୁ ପ୍ରଥମେ ସେମାନେ ଉଚ୍ଛେଦ କରିବା ପାଇଁ ଆସୁଥିଲେ, କିନ୍ତୁ ତାକୁ ଆସିବା ସମୟରେ ବିଏମ୍ସି ଏବଂ ବିଡିଏ ଟିମ୍କୁ ସେମାନେ ପ୍ରତିବାଦ କରିଛନ୍ତି ଯେ ଏଇ ଉଚ୍ଛେଦ କରା ନଯାଉ ଏବଂ ତାର ବ୍ୟବସ୍ଥା କରାଯାଉ, ଥଇଥାନ କରାଯାଉ, ତାକୁ ସେମାନେ ଡିମାଣ୍ଡ କରିଛନ୍ତି। ଏବଂ ଦେଖିପାରୁଥିବେ କିଭଳି ଭାବେ ଯେଉଁ ଅଞ୍ଚଳ ରହିଛି ପୋଲିସ ଥଇଥାନ ରହିଛନ୍ତି। କ'ଣ ମୁଖ୍ୟତଃ ଆପଣମାନେ ଡିମାଣ୍ଡ କରୁଛନ୍ତି? ଆପଣ ବିଡିଏ ଟିମ୍ କରୁଛନ୍ତି,
କିଛି ନାହିଁ ଆଜ୍ଞା, ଆମର କହିବା କଥା ଠାକୁରାଣୀ ମନ୍ଦିର ରହୁ, କିଛି ନାହିଁ, ସବୁ ଭାଙ୍ଗିଦିଅ, ସବୁ ଭାଙ୍ଗିଦିଅ, ଆମର କିଛି ଅସୁବିଧା ନାହିଁ ଆଜ୍ଞା, କିନ୍ତୁ ଠାକୁରଙ୍କ ମନ୍ଦିର ରହୁ। ଏ କ'ଣ ଆଜ୍ଞା, ତା ଉପରେ କ'ଣ ଅସୁବିଧା କରୁଛି ଆପଣମାନଙ୍କର? ଟିକେ ଏତିକି ଟିକେ କହିଲେ ଗଲେ ଆଜ୍ଞା। ଏ ଯେଉଁ ବିଗ୍ ବଜାର ପାଖେ ଯେଉଁ ଏକୁ କରୁଛନ୍ତି, ତାଙ୍କର ଭାଙ୍ଗି ପାରିବେ? ମସଜିଦ୍ ଯେଉଁ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଯାଆନ୍ତୁ ଯାଆନ୍ତୁ, ସେଇଟା ଭାଙ୍ଗନ୍ତୁ ଆଜ୍ଞା, ତାପରେ ଜାଣିବ। ନବୀନ ପଟ୍ଟନାୟକ ଘର ଭାଙ୍ଗନ୍ତୁ ଆଜ୍ଞା, ଲିଙ୍ଗରାଜଙ୍କ ଲିଙ୍ଗରାଜଙ୍କ ଜାଗା ଆଜ୍ଞା।
ଆପଣ କ'ଣ କହିବେ? ଆପଣ କ'ଣ କହିବେ? ଡିମାଣ୍ଡ ଆପଣ କ'ଣ ଡିମାଣ୍ଡ କରୁଛନ୍ତି? ଯେହେତୁ
ଆମର ଡିମାଣ୍ଡ ଯେ ମନ୍ଦିର ନ ଭଙ୍ଗାଯାଉ, ଆଉ ଯାହା ଅଛି ଜାଗାରେ ଭାଙ୍ଗନ୍ତୁ, କିନ୍ତୁ ମନ୍ଦିର ଜାଗା ନ ଭଙ୍ଗା ହଉ। ଯଦି ପାଚେରୀ ରହିଲା, ମନ୍ଦିର ଭିତରେ ରହିବ, ଅସୁବିଧା କ'ଣ ଅଛି?
କ'ଣ ଆଜ୍ଞା କରୁଛନ୍ତି?
ଯେତେ ବିଏମ୍ସି ଏବଂ ବିଡିଏ ଟିମ୍ ଏଠିକି ଆସିଛନ୍ତି, ଆପଣଙ୍କ ସହିତ ଆଲୋଚନା କରି ସେଥିରେ ମଧ୍ୟ ଆପଣ ପ୍ରତିବାଦ କରୁଛନ୍ତି, କ'ଣ ମୁଖ୍ୟତଃ କରୁଛନ୍ତି? କିନ୍ତୁ ସରକାର
ଆମ ସହିତ କାଲି ସେ ଆଲୋଚନା କରିଥିଲେ ଆସିକି। ଆଉ କାଲିର ଆପଣ ଭିଜୁଆଲ ବୋଧେ ମେ ବି ଆପଣ ଦେଖିଦେବେ, ନ ଦେଖିପାରିବେ କହିପାରିବିନି। କାଲି ଏପର୍ଯ୍ୟନ୍ତ ଷ୍ଟ୍ରକ୍ଚର ଥିଲା, ଆମେ 4 ଫୁଟ ପଛକୁ ଘୁଞ୍ଚେଇ ଦେଇଛୁ। ସିଏ କାଲି ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ ପଛକୁ ଘୁଞ୍ଚେଇ ଦିଅନ୍ତୁ, ଆଗରୁ ଷ୍ଟ୍ରକ୍ଚର କାଢ଼ି ଦିଅନ୍ତୁ ବୋଲି। ଆମେ ଷ୍ଟ୍ରକ୍ଚର କାଢ଼ି ଦେଇଥିଲୁ। ମାଆଙ୍କର ଆପଣ ଦେଖନ୍ତୁ, ନିଜେ ବି ଭିଜୁଆଲ ନିଅନ୍ତୁ ଯେ କେତେ ଜିନିଷ, କେତେ ଜାଗା ଅଛି ଯୋଉଠି ଭାଙ୍ଗିବା କଥା ଆଜ୍ଞା ଭାଙ୍ଗି ପାରୁନାହାନ୍ତି। ଏଠି ଅଯଥା ସେଠି।
ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜର ହାଟ ପାଖରେ ଥିବା ତାରିଣୀ ମନ୍ଦିର, ଛୋଟ ତାରିଣୀ ମନ୍ଦିର କରାଯାଇଛି ଏବଂ ସେଟାକୁ ମଧ୍ୟ ଯେତେବେଳେ ବିଏମ୍ସି ବିଡିଏ ଟିମ୍ ଆସିବା ଭାଙ୍ଗିବା ପାଇଁ ଆସିବା ପାଇଁ ଆସିଥିଲେ, ତାଙ୍କୁ ସେମାନେ ତାକୁ ପ୍ରତିବାଦ କରିଛନ୍ତି ଏବଂ ସରକାରୀ କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା ଏବଂ ତାକୁ ମଧ୍ୟ ସେମାନେ ବିରୋଧ କରିଥିଲେ। ଏବଂ ଯେହେତୁ ବର୍ତ୍ତମାନ ବୁଲଡୋଜର ସ୍ଥାନରେ ପହଞ୍ଚି ନାହିଁ, ଯେଉଁ ବିଏମ୍ସି ଏବଂ ବିଡିଏର ଟିମ୍ ଆସିଛନ୍ତି ସେମାନେ ତାକୁ ବିରୋଧ କରିଛନ୍ତି ଏବଂ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଛି। କିନ୍ତୁ ସରକାରୀ ସ୍ତରରେ କ'ଣ ନିଷ୍ପତ୍ତି ନିଆଯାଉ ତାହା ତ ପରର କଥା। ସାର୍ ଆପଣ କ'ଣ କହିବେ ବର୍ତ୍ତମାନ ଏଠି
ମୁଁ କହିସାରିଲି, ଆଉ କିଛି କହିବାର ନାହିଁ।
କ'ଣ ଡିମାଣ୍ଡ କରୁଛନ୍ତି?
ଆମେ କହୁଛୁ ଠାକୁରାଣୀ ରହିବ। କାଲି କମେଣ୍ଟମେଣ୍ଟ କଲେ ତମେ ଉପାଡ଼ି ଦିଅ ଷ୍ଟ୍ରକ୍ଚର ହେଇକି, ଆମେ ଉପାଡ଼ି ଦେଲୁ। ଏଇଟା କଲେ କେତେ ଖରାପ କଥା, କେତେ ଲୋକ ଆଉଛନ୍ତି। ମୁଁ କି ଛୋଟ ଜାଗା ଏଇଟା, ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗା। ଯେଉଁଦିନ ମନ୍ଦିର ପ୍ରତିଷ୍ଠା ହେଇକି ରହିଲା, ନିଜେ ଏକ୍ଜିକ୍ୟୁଟିଭ ଅଫିସର ଆସିଲେ, ସ୍ୱୟଂ କର୍ତ୍ତା କହିଲେ ନାଇଁ, ଯେତିକି କରିଛ ସେତିକି, ଏଇଟା ଠିକ୍ ରହୁ। ଏବେ ସେ ଆସନ୍ତୁ, ଏଠି ପଚାରିବା ତମେ ଆପଣ କହିଛନ୍ତି କି ନାହିଁ। ଆମେ ବିରୋଧ କରିବା କଥା କରିବୁ, ଆରେଷ୍ଟ ହବ, କହି ବାତ ନାହିଁ, କିଛି ନାହିଁ, 100%।
ଦେଖନ୍ତୁ ସୂର୍ଯ୍ୟ, ଆମେ ଆଉ ଗୋଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଲିଙ୍ଗରାଜ ମନ୍ଦିରର ଏ ଚତୁଃପାର୍ଶ୍ୱ ଦୃଶ୍ୟ ଯେଉଁଠିକି ବିଡିଏ ଏବଂ ବିଏମ୍ସିର ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ ଆସି ଯାହା ଆଜି ତାଙ୍କର ଜବରଦଖଲ ଉଚ୍ଛେଦ ଅଭିଯାନ କରିବା ପାଇଁ ଆରମ୍ଭ କରିଥିଲେ, ସେଠି ମଧ୍ୟ ପାଖାପାଖି ତିନି ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏବଂ ସାର୍, ଆଜି ଆପଣ ଦେଖିପାରୁଥିବେ ପୋଲିସ, ଲିଙ୍ଗରାଜ ଥାନାର ପୋଲିସ ଅଧିକାରୀ ଏବଂ ତା ସହିତ ମଧ୍ୟ ବିଡିଏ ବିଏମ୍ସିର ମିଳିତ ଅଧିକାରୀ ସମସ୍ତେ ଏଇଠି ପହଞ୍ଚି ସାରିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରତିବାଦ ଲାଗି ରହିଛି, ସ୍ଥାନୀୟ ଲୋକମାନେ ତାକୁ ବିରୋଧ କରୁଛନ୍ତି, ଯାହାଫଳରେ କି ଉଚ୍ଛେଦ ହୋଇପାରୁନାହିଁ କିମ୍ବା ଯେଉଁ ସରକାରଙ୍କର ଯୋଜନା ରହିଛି ତାହା ଚୂଡ଼ାନ୍ତ ନିଷ୍ପତ୍ତି ସେମାନେ ଜଣାଇବା ପାଇଁ ମଧ୍ୟ ସେମାନେ ଡିମାଣ୍ଡ କରୁଛନ୍ତି। ମୁଖ୍ୟତଃ ଯଦି କହିବା, ପ୍ରଭୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଯେଉଁ ଏକାମ୍ର ପୀଠର ଉନ୍ନତି, ବିକାଶ, ସୌନ୍ଦର୍ଯ୍ୟକରଣ କରିବା କ୍ଷେତ୍ରରେ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ତାହାକୁ ସମସ୍ତେ ସ୍ୱାଗତ କରୁଛନ୍ତି। କିନ୍ତୁ ଉପଯୁକ୍ତ ଥଇଥାନ ଏବଂ ତାଙ୍କ ପାଇଁ ବ୍ୟବସ୍ଥା କରାଯିବା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି। ଏବଂ ଯାହା ସୂଚନା ରହିଛି, ଆଜି ଯାହା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯାହା ଗୋଟେ ଉଚ୍ଚସ୍ତରୀୟ ବୈଠକ ହେବାର ଆକଳନ କରାଯାଇଛି, ଯଦି ହୁଏତ କିଛି ଲିଙ୍ଗରାଜ ମନ୍ଦିର ପାଇଁ କିଛି ଗୋଟେ ବଡ଼ ପ୍ୟାକେଜ୍ ଅର୍ଥାତ୍ ବଡ଼ ଘୋଷଣା ହୋଇପାରେ। ଦେଖିପାରୁଥିବେ ଏଠି ଲୋକଙ୍କର ବର୍ତ୍ତମାନ ବିରୋଧ।
ନିଶ୍ଚିତ ଭାବେ ଆମ ସମସ୍ତଙ୍କ ନଜର ମଧ୍ୟ ରହିବ ସେଇ ବୈଠକ ଉପରେ ଯେ କ'ଣ ପ୍ୟାକେଜ ଘୋଷଣା କରିବେ ବା ଥଇଥାନ ପାଇଁ କ'ଣ ବନ୍ଦୋବସ୍ତ କରିବେ ଏବଂ ନିଶ୍ଚିତ ଭାବେ ଲୋକମାନଙ୍କ ମନରେ ଯେଉଁ ଅସନ୍ତୋଷ ସ୍ପଷ୍ଟ ଭାବେ ବାରି ହୋଇ ପଡ଼ୁଛି। ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।